ଆପଣମାନେ ଜାଣିଛନ୍ତି, ପୁଲିସ କମିଶନରେଟ୍ ହେବା ପରେ ଜନସାଧାରଣ ସାଙ୍ଗେ ସୁସମ୍ପର୍କ ସ୍ଥାପିତ କରିବା ପାଇଁ ବିଭିନ୍ନ ସମୟରେ ପୁଲିସ ପବ୍ଲିକ ଇଣ୍ଟରଫେସ୍ କରାଯାଏ। ସେହି ପ୍ରୟାସରେ ଆଜି ଜୋନ୍ 1ର ପୁଲିସ ପବ୍ଲିକ ଇଣ୍ଟରଫେସ୍ କରାଯାଇଥିଲା। ଇଏ ଇଣ୍ଟରାକ୍ସନ୍ ସମୟରେ ଆମେ ଚେଷ୍ଟା କରୁଛୁ ଲୋକମାନରୁ ଫିଡ଼ବ୍ୟାକ୍ ନେବା ପାଇଁ। ବିଭିନ୍ନ ପୁଲିସ ଷ୍ଟେସନରୁ ଯେଉଁ ସେବା ଜନସାଧାରଣଙ୍କୁ ଦିଆହେଉଛି, ସେଥିରେ ସେମାନଙ୍କର କ'ଣ ଫିଡ଼ବ୍ୟାକ୍ ଅଛି, କେଉଁଠି ଆମର ଭୁଲ ଅଛି, କେଉଁଠି ଆମର କାର୍ଯ୍ୟଶୈଳୀକୁ ଇମ୍ପ୍ରୁଭ୍ କରିବାର ଦରକାର ଅଛି, ଏ ବିଭିନ୍ନ ପଏଣ୍ଟରେ ଆମେ ସେମାନରୁ ଫିଡ଼ବ୍ୟାକ୍ ନେଉଛୁ। और ବିଭିନ୍ନ ସମୟରେ ଆମେ ଦେଖୁଛୁ, ଯେଉଁ ଲୋକମାନେ ଇଣ୍ଟରଫେସ୍ରେ ଆସୁଛନ୍ତି, ସେମାନେ ବହୁତ ବଢ଼ିଆ ସୁଝାବ ବି ଦେଉଛନ୍ତି और ସେ ସୁଝାବକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜିର ଇଣ୍ଟରଫେସ୍ରେ ଯେଉଁ ଫିଡ଼ବ୍ୟାକ୍ଟା ଆମେ ପାଇଲୁ, ଟ୍ରାଫିକ୍ ଉପରେ ଲୋକମାନେ ବହୁତ ଭଲ ମତାମତ ଦେଇଛନ୍ତି। କେତେ ଜାଗାରେ ସେମାନେ କହିଛନ୍ତି ଟ୍ରାଫିକ୍ ଷ୍ଟାଫ୍ର ଦରକାର ଅଛି, କେତେ ଜାଗାରେ ସେମାନେ କହିଛନ୍ତି ରୋଡ଼ ଇଞ୍ଜିନିୟରିଂରେ ଇମ୍ପ୍ରୁଭମେଣ୍ଟର ଦରକାର ଅଛି, କେତେ ଜାଗାରେ ଫୁଟ୍ ଓଭର ବ୍ରିଜ୍ ପାଇଁ ସେମାନେ ସୁଝାବ ଦେଇଛନ୍ତି। ତା ଛାଡ଼ିକି ଆମେ ଯେଉଁ ଆମର କାର୍ଯ୍ୟଶୈଳୀ ଅଛି, କାର୍ଯ୍ୟ ପ୍ରଣାଳୀ ଅଛି, ଆମେ କେଉଁ ହିସାବରେ ଆମେ କାମ କରୁଛୁ, ସେ ବିଷୟରେ ଆମେ ସେମାନଙ୍କୁ ଜ୍ଞାନ ଦେଇଥିଲୁ। ସିକ୍ୟୁରିଟି କନସେପ୍ଟ ବିଷୟରେ ଆମେ ସେମାନଙ୍କୁ ବୁଝାଇଥିଲୁ, କେମିତି ଆମେ ସିକ୍ୟୁରିଟି ବିଷୟରେ ସଚେତନ ହେଇପାରିବୁ, ଟ୍ରାଫିକ୍ ବିଷୟରେ ସଚେତନ ହେଇପାରିବୁ और କେମିତି ପୁଲିସ ଏବଂ ଜନସାଧାରଣ ସମସ୍ତେ ମିଶିକି ଆମେ ଆମର ଯେଉଁ କାର୍ଯ୍ୟକ୍ଷେତ୍ର ଅଛି, ସେଥିରେ ଆମେ ଇମ୍ପ୍ରୁଭମେଣ୍ଟ ଆଣିପାରିବୁ। Thank you.